ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା। ଆମର ଚ୍ୟାନେଲ @AstroTalk Social ତରଫରୁ ସୁସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ଆଜି ହେଲା ମେ 9 ତାରିଖ, 2026 ମସିହା, ଶନିବାର, ସପ୍ତମୀ, ଶ୍ରବଣା ନକ୍ଷତ୍ର। ସୂର୍ଯ୍ୟ ଉଦୟ 5 ଘଣ୍ଟା 14 ମିନିଟ୍, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 11 ମିନିଟ୍। ଆସନ୍ତୁ ଜାଣିବା ମେଷ ଆଦି 12 ରାଶିର ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମେଷ ରାଶିର ଆଜି ଦଶମ ଚନ୍ଦ୍ର, ଆଜି ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆୟ ଭଲ ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ହାସଲ କରିପାରିବେ। ଆପଣଙ୍କର ମନ ଆଜି ଖୁସି ରହିବ। ଆପଣଙ୍କ ପରିବାରରେ ଆଜି ଶାନ୍ତି ପ୍ରତିଷ୍ଠିତ ହେବ। ଆପଣଙ୍କର ଆଜି ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଲାଭ କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଆଜି ହେଲା ନବମ ଚନ୍ଦ୍ର। ନବମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ବୃଷ ରାଶିର ଅଧିପତି ହେଲା ଶୁକ୍ର। ଆଜି ହେଲା ଶନିବାର। ଶୁକ୍ର ଶନିଙ୍କ ମିତ୍ର ଯୋଗୁଁ ଆପଣଙ୍କର ଦିନଟି ଶୁଭପ୍ରଦ ହେବ। କିନ୍ତୁ ଆଜି ବୃଷ ରାଶିର ଘାତବାର ରହୁଛି। ଘାତବାରରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ। ଆଜି ଆପଣଙ୍କର ଘାତବାର ଯୋଗୁଁ ଟିକେ ମନ ଅଶାନ୍ତି ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ରହିବ। କିନ୍ତୁ କର୍ମ କଲାବେଳେ ଆପଣ ଜଗି ବୁଝି କାମ କରନ୍ତୁ। ଘାତବାର କାଳେ ପୀଡ଼ା ଆସିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଆଜି ହେଲା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର କିଛି ବ୍ୟୟ ଅଧିକ ହୋଇପାରେ। ଆପଣଙ୍କର ଆଜି ଶରୀର ଉପରେ ପୀଡ଼ା ଆସିପାରେ, ନାନା ପ୍ରକାର କ୍ଲେଶ ଆସିପାରେ, ପକେଟରୁ କିଛି ବ୍ୟୟ ଖର୍ଚ୍ଚ ହୋଇପାରେ, ଆପଣଙ୍କର ଚୋରି ଭୟର ବି ରହିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କର୍କଟ ରାଶିର ଆଜି ହେଲା ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କର୍କଟ ରାଶିର ଆଜି ଧନଲାଭ ଯୋଗ ରହୁଛି। ଆୟ ଉତ୍ତମ ରହିବ, ମନ ଖୁସି ରହିବ, ପ୍ରଫୁଲ୍ଲତା ରହିବ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ଆଜି ହେଲା ଷଷ୍ଠ ଚନ୍ଦ୍ର। ସିଂହ ରାଶିର ଅଧିପତି ହେଲେ ରବି। ଆଜି ହେଲା ଶନିବାର। ଆପଣଙ୍କର ଆଜି ଆୟ ଭଲ ରହିବ, କିନ୍ତୁ ଆପଣଙ୍କର ଆଜି ଘାତବାର ରହୁଛି। ସିଂହ ରାଶିର ଆଜି ଘାତବାର ଯୋଗୁଁ କୌଣସି ଆଘାତ ପ୍ରାପ୍ତି ହେଇପାରେ, ଆଘାତ ଆସିପାରେ। ମନ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ଆପଣଙ୍କର ମନ ମଧ୍ୟରେ କିଛି ପ୍ରତିଘାତ ସୃଷ୍ଟି ହେଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ, କିନ୍ତୁ ଚନ୍ଦ୍ରଙ୍କର ଶୁଭ ଯୋଗୁଁ କିଛି ଆୟ ଭଲ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଆଜି ହେଲା ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର କଲ୍ୟାଣ ଚନ୍ଦ୍ର ରହୁଛି, ମଧ୍ୟମ ପ୍ରକାର ରହିବ। ଆଜି ଆପଣଙ୍କର ରାଶିର ଆଜି ଘାତବାର, ଆଜି ହେଲା ଶନିବାର। ତେଣୁ ଆପଣ ଜଗି ବୁଝି କୌଣସି କର୍ମ କରିବା ପାଇଁ ଚିନ୍ତିତ ରୁହନ୍ତୁ। ଯେକୌଣସି କର୍ମ କଲାବେଳେ ସତର୍କ ସହିତ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କର ପଞ୍ଚମ ଚନ୍ଦ୍ର, ତେଣୁ ପ୍ରୀତିହାନି ହେଇପାରେ। ଆପଣଙ୍କର ଯଶ କୀର୍ତ୍ତି ଲାଭ ହେଇପାରିବ ନାହିଁ। କୌଣସି କର୍ମରେ ଆପଣଙ୍କର ଅଶାନ୍ତି ସୃଷ୍ଟି କରାଇବ। ଆପଣଙ୍କର ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ତୁଳା ରାଶିର ଆଜି ହେଲା ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି କିଛି ଆଘାତ ହେଇପାରେ, କୌଣସି ଭୟ ସୃଷ୍ଟି ହେଇପାରେ। ଆପଣଙ୍କର ରାଶିର ଅଧିପତି ହେଲେ ଶୁକ୍ର। ଆଜି ହେଲା ଶନିବାର, ଶୁକ୍ର ଶନିଙ୍କ ମିତ୍ର, ତେଣୁ କଳହ ଚନ୍ଦ୍ର ରହୁଛି। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ଆପଣ ସତର୍କ ସହିତ ଯାନବାହନ ଚଳାଇଲା ବେଳେ ଆପଣ ରହିବାକୁ ପଡ଼ିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଆଜି ହେଲା ତୃତୀୟ ଚନ୍ଦ୍ର। ଚନ୍ଦ୍ର ମକର ରାଶି ଶ୍ରବଣା ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ବିଛା ରାଶିର ତୃତୀୟ ଚନ୍ଦ୍ର, ତେଣୁ ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆୟ ଭଲ ରହିବ, ଧନ ଲାଭର ଯୋଗ ରହୁଛି, କୌଣସି ଦ୍ରବ୍ୟ ଲାଭ ହେବ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଧନୁରାଶିର ଆଜି ହେଲା ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରରେ ଆପଣଙ୍କୁ ଯଶ ଲାଭ ହେଇପାରେ, ଆପଣଙ୍କର ମନ ଭଲ ରହିପାରେ। ଯେକୌଣସି କର୍ମରେ ଆପଣଙ୍କର ମନ ନିୟୋଜିତ ରହିବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କିନ୍ତୁ ଆପଣଙ୍କର ବ୍ୟୟ ଟିକେ ଆଜି ଅଧିକ ରହିବ। ପକେଟରୁ କିଛି ପଇସା ଖର୍ଚ୍ଚ ହୋଇପାରେ। ବ୍ୟୟ ଯୋଗୁଁ ମନ ମଧ୍ୟରେ ଟିକେ ପୀଡ଼ା ଆସିପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଶ୍ରବଣା ନକ୍ଷତ୍ରରେ। ତେଣୁ ଆପଣଙ୍କର ଶ୍ରୀଚନ୍ଦ୍ର ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆପଣ ଯେକୌଣସି କର୍ମରେ ଆପଣଙ୍କୁ ସମ୍ମାନିତ ମିଳିବ। କୌଣସି କର୍ମ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଯଶ ଲାଭ ହେବ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। ପିଲାମାନଙ୍କ କ୍ୟାରିୟର ନେଇକରି ମନ ଖୁସି ରହିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଦିନଟି ମଧ୍ୟମ ପ୍ରକାର ରହିବ। ବନ୍ଧୁମାନଙ୍କ ସହିତ ଟିକେ ମନାନ୍ତର ସୃଷ୍ଟି ହେଇପାରେ। କିନ୍ତୁ କୁମ୍ଭ ରାଶିର ଅଧିପତି ଶନି। ଆଜି ହେଲା ଶନିବାର, ସ୍ୱବାର। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭ। କିନ୍ତୁ ଆପଣଙ୍କର ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଟିକିଏ ଈର୍ଷା ଭାବ ରହିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିପାରେ। ପରବର୍ତ୍ତୀ ରାଶି ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମୀନ ରାଶିର ଆଜି ହେଲା ଏକାଦଶ ଚନ୍ଦ୍ର। ଆପଣଙ୍କ ରାଶିର ଅଧିପତି ହେଲେ ବୃହସ୍ପତି। ଆଜି ହେଲା ମକର ଚନ୍ଦ୍ର, ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଏକାଦଶ ଚନ୍ଦ୍ର, ଆପଣଙ୍କୁ ସମ୍ମାନ ମିଳିବ। ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଭଗବାନଙ୍କ ପ୍ରତି ଆକୃଷ୍ଟ ଭାବ ଆସିବ। ଆପଣଙ୍କର ଆଜି ଭ୍ରମଣ ଯୋଗ ରହୁଛି। ନୂତନ ନୂତନ ଜାଗାକୁ ଆପଣଙ୍କର ମନ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରାଇବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।